ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର 8 ତାରିଖ। ଆସନ୍ତୁ ଜାଣିବା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ପୁଣି ବଢ଼ିଲା ଆଧାର କାର୍ଡ଼ ଅପଡେଟ୍ ସମୟସୀମା। Unique Identification Authority of India UIDAI ମାଗଣାରେ ଆଧାର ଅପଡେଟ୍ କରିବା ଅବଧିକୁ 3 ମାସ ବୃଦ୍ଧି କରିଛି। ପୂର୍ବରୁ ଅପଡେଟ୍ କରିବାର ସମୟସୀମା ଥିଲା ସେପ୍ଟେମ୍ବର 14। ଏବେ ଏହି ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ପାଇଁ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର ବିଷୟରେ। ବିଶ୍ୱକପକୁ ନେଇ ଚର୍ଚ୍ଚା ବଢ଼ାଇଲା ଯୁବରାଜଙ୍କ ଚିନ୍ତା, ସେହବାଗ ଓ ସୌରଭ ଗାଙ୍ଗୁଲି କଲେ ଆଲୋଚନା। ଭାରତୀୟ କ୍ରିକେଟ ଦଳ ଏବେ 2023 ଏସିଆ କପରେ ବ୍ୟସ୍ତ ଅଛି। ଏହି ଟୁର୍ଣ୍ଣାମେଣ୍ଟ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହାପରେ ଟିମ୍ ଇଣ୍ଡିଆକୁ ଦିନିକିଆ ବିଶ୍ୱକପ୍ ଖେଳିବାକୁ ପଡ଼ିବ, ଯାହାକୁ ନେଇ ଟିମ୍ ଇଣ୍ଡିଆର ଘୋଷଣା ମଧ୍ୟ ହୋଇସାରିଛି। ବିଶ୍ୱକପକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ଏଭଳି ସ୍ଥିତିରେ ଭାରତର ବିଶ୍ୱକପ୍ ପ୍ରସ୍ତୁତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତର ବିଶ୍ୱକପ୍ ଅଭିଯାନକୁ ନେଇ ପୂର୍ବତନ ଭାରତୀୟ କ୍ରିକେଟରମାନେ ନିଜର ମତ ରଖିଛନ୍ତି। ଜାଣିବା ପରବର୍ତ୍ତୀ ଖବର ବିଷୟରେ। 7 ଦିନରେ 20% ଅଧିକ ବର୍ଷିଲାଣି। 1ରୁ 7 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 84.6 ମିମି ବର୍ଷା ରେକର୍ଡ। 6 ଦିନରେ ରାଜ୍ୟରେ ଭଲ ବର୍ଷା ରେକର୍ଡ ହୋଇଛି। 1ରୁ 7 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 84.6 ମିମି ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା 70.4 ମିମି ତୁଳନାରେ 20% ଅଧିକ। ଏହି ସମୟ ପରିଧି ମଧ୍ୟରେ କଟକ ଜିଲ୍ଲାରେ ସର୍ବ ଦିନରେ ରାଜ୍ୟରେ ଭଲ ବର୍ଷା ରେକର୍ଡ ହୋଇଛି। 1ରୁ 7 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 84.6 ମିମି ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 70.4 ମିମି ତୁଳନାରେ 20% ଅଧିକ। ଏବେ ପରବର୍ତ୍ତୀ ଖବର ବିଷୟରେ। ନାଗରିକତା ପାଇଁ 134 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଆମେରିକାର ନାଗରିକତା ପାଇବା ପାଇଁ ଭାରତୀୟମାନେ ସବୁଠାରୁ ଅଧିକ ଆଶାୟୀ। ନିଯୁକ୍ତ ନାଗରିକତା ପାଇଁ ପ୍ରାୟ 18 ଲକ୍ଷ ଆବେଦନ ବିଚାରାଧୀନ ମଧ୍ୟରୁ 11 ଲକ୍ଷ ଭାରତକୁ ଆସିଛନ୍ତି। ପ୍ରବାସୀମାନଙ୍କୁ ସ୍ଥାୟୀ ବାସସ୍ଥାନ ପାଇଁ ଗ୍ରୀନ୍ କାର୍ଡ କିମ୍ବା ସ୍ଥାୟୀ ବାସିନ୍ଦା କାର୍ଡ ଦିଆଯାଏ। ଏହାକୁ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ଆବେଦନ କରିଛନ୍ତି। ଥିଙ୍କ ଟ୍ୟାଙ୍କ କାଟୋ ଇନଷ୍ଟିଚ୍ୟୁଟ୍ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ଯେତିକି ଆବେଦନ ବାକି ଅଛି, ସେଥିପାଇଁ 134 ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ।